ଆଜି ଆମେ ଆଲୋଚନା କରିବା +2 second year arts political science ରାଜନୀତି ବିଜ୍ଞାନର ୟୁନିଟ୍ 3। ଓକେ, ୟୁନିଟ୍ 3ରେ ଯେଉଁଟାକ ଅଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, ମାନେ ଦ୍ୱିତୀୟ ଭାଗ। ଓକେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରଥମ ଭାଗ। ଆଜି ଆମେ ଆରମ୍ଭ କରିବା ୟୁନିଟ୍ 3ର ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ଦ୍ୱିତୀୟ ଭାଗ। ଓକେ, ସେଥିରୁ କ'ଣ କରିବା ନା 2 ମାର୍କିଆ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ବୋର୍ଡ଼ ପରୀକ୍ଷା ପାଇଁ ଆଲୋଚନା କରିବା। ଓକେ ପିଲାମାନେ, ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଓକେ ପିଲାମାନେ, ବର୍ତ୍ତମାନ ପରୀକ୍ଷା ସମୟ, ଆପଣମାନେ କ'ଣ କରିବେ ନା ସବୁ କୋଶ୍ଚିନ୍ର ଆନ୍ସରକୁ ଦେଖନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜାତି ଗଠନ ପ୍ରକ୍ରିୟା ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ସାମ୍ପ୍ରଦାୟିକତା, ଦାରିଦ୍ର୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ଭାଷାଗତ ବିବିଧତା, ଜାତୀୟତାଭାବ, ଦୁର୍ନୀତି ଆଦି ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ ଅଟେ। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଏଗୁଡ଼ିକର ଦୂରୀକରଣ ଆବଶ୍ୟକ ଅଟେ। ଓକେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଆନ୍ତଃ ରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରଭାବର ଜନ୍ମଦାତା ଅଟେ। ଏଗୁଡ଼ିକ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ଓକେ, ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣଗୁଡ଼ିକ ଦର୍ଶାଅ। ଭାରତରେ ସାମ୍ପ୍ରଦାୟିକତାବାଦର ଅନେକ କାରଣ ରହିଛି, ସେଗୁଡ଼ିକ ହେଲା: 1ରେ ବିକୃତ ମାନସିକତା, ତୁଷ୍ଟୀକରଣ ରାଜନୀତି, ଇତିହାସର ସାମ୍ପ୍ରଦାୟିକରଣ, ଅର୍ଥନୈତିକ ଅନଗ୍ରସରତା, ଧର୍ମାନ୍ଧତା, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ହିନ୍ଦୁ ଉଗ୍ର ରାଷ୍ଟ୍ରବାଦ ଏବଂ ପାରସ୍ପରିକ ଅବିଶ୍ୱାସ ଓ ଭୟ। ଓକେ, ଏଇସବୁ ପଏଣ୍ଟ ଗୁଡ଼ା ସବୁ ପିଲାମାନେ ମନେ ରଖ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ, ଯଥା ଶିକ୍ଷାର ପ୍ରସାର, ଦେଶର ପ୍ରତ୍ୟେକ ଅଞ୍ଚଳର ସନ୍ତୁଳିତ ଅର୍ଥନୈତିକ ବିକାଶ, ଧର୍ମନିରପେକ୍ଷତା ନୀତିକୁ ଜୀବନ ଧାରା ରୂପେ ଗ୍ରହଣ କରିବା, ଜାତୀୟ ସଂହତି ରକ୍ଷା କ୍ଷେତ୍ରରେ ସଂଯତ ଓ ନିରପେକ୍ଷ ଗଣମାଧ୍ୟମର ଭୂମିକା, ରାଜ୍ୟମାନଙ୍କୁ ଅଧିକ ସ୍ୱାୟତ୍ତତା ପ୍ରଦାନ, ଆନ୍ତଃରାଜ୍ୟ ବିବାଦର ସରଳ ତ୍ୱରିତ ବୁଝାମଣା ଭିତ୍ତିକ ସମାଧାନ। ଓକେ, ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ? ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ? ଉତ୍ତର ନା ଜାତି ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଉପାଦାନ ଅଟେ। ରାଜନୈତିକ ଦଳମାନେ ନିର୍ବାଚନ ପ୍ରାର୍ଥୀ ଚୟନ କଲାବେଳେ ନିର୍ବାଚନ ପ୍ରଚାର ସମୟରେ ଭୋଟଦାତାଙ୍କର ଭୋଟଦାନର ବ୍ୟବହାରକୁ ପ୍ରଭାବିତ କରିବା ପାଇଁ ରାଜନୈତିକ ନେତୃତ୍ୱ ସୃଷ୍ଟି ତଥା ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବା କ୍ଷେତ୍ରରେ ଏହି ଉପାଦାନର ଉପଯୋଗ କରିଥାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ ଏକ ମାନସିକ ରୋଗ, ମନ୍ତବ୍ୟ ଦିଅ। ସଂକୀର୍ଣ୍ଣ ଓ ଉଗ୍ର ବିଚାରଧାରାରୁ ସାମ୍ପ୍ରଦାୟିକତା ଜନ୍ମ ନେଇଥାଏ। ଏଣୁ ଏହା ଏକ ମାନସିକ ରୋଗ, ଯାହାକି ମଣିଷର ବୁଦ୍ଧି, ବିବେକ ଓ ଯୁକ୍ତିଶୀଳତାକୁ ନଷ୍ଟ କରି ଘୃଣା, ହିଂସା ଓ ହତ୍ୟାର ବିଭୀଷିକା ସୃଷ୍ଟି କରିଥାଏ। ହେଲା, ତାପରେ ଯିବା ଆମେ ନା ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ କ'ଣ? ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ ରହିଛି, ଯଥା ଧାର୍ମିକ ସାମ୍ପ୍ରଦାୟିକତାବାଦ, ଭାଷାଗତ ସାମ୍ପ୍ରଦାୟିକତାବାଦ ଏବଂ ଆଞ୍ଚଳିକ ସାମ୍ପ୍ରଦାୟିକତାବାଦ ଇତ୍ୟାଦି। ପରିବେଶ କହିଲେ କ'ଣ ବୁଝ? ଆମ ଚତୁର୍ଦିଗରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର ହେଉଛି ପରିବେଶ। ଆଲୋକ, ଉତ୍ତାପ, ପାଣି, ପବନ, ମୃତ୍ତିକା ଇତ୍ୟାଦି ସମସ୍ତ ଉପାଦାନ ନେଇ ପରିବେଶ ଗଠିତ। ହେଲା, ମହିଳା ବା ନାରୀ ଆନ୍ଦୋଳନ ଦୁଇଟି ଲକ୍ଷ୍ୟ କ'ଣ? ପ୍ରଥମ ଲକ୍ଷ୍ୟ ନା ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ। ଦ୍ୱିତୀୟ ଲକ୍ଷ୍ୟ ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ହେଲା, ତାପରେ ଯିବା ଆମେ ନା ଭାରତୀୟ ନାରୀମାନଙ୍କର ଅଧିକାର ସୁରକ୍ଷା ପାଇଁ ପ୍ରକାଶିତ କେତୋଟି ପତ୍ରିକାର ନାମ କ'ଣ?
ଭାରତୀୟ ନାରୀମାନଙ୍କର ଅଧିକାର ସୁରକ୍ଷା ପାଇଁ ବିଭିନ୍ନ ପତ୍ରିକା ପ୍ରକାଶିତ ହେଉଛି। ସେଗୁଡ଼ିକ ମଧ୍ୟରୁ ମାନୁଷୀ ଇଂରାଜୀରେ ଯେଉଁଟାକ ପ୍ରକାଶିତ ହେଉଛି, ଅହଲ୍ୟା, ନାରୀଶ୍ୱର, ସ୍ତ୍ରୀ ସଂଘର୍ଷ ଇତ୍ୟାଦି ପ୍ରଧାନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ ଥିଲା ସମାଜରେ ନାରୀକୁ ସାମାଜିକ ଓ ଆର୍ଥିକ ନିରାପତ୍ତା ପ୍ରଦାନ କରିବା। ଏହା ସତୀ, ଧର୍ଷଣ, ଯୌତୁକ ନିର୍ଯାତନା, ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ସଂଗ୍ରାମ କରୁଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ? ମାନବ ଜାତିର ସ୍ଥିତି ଓ ପରିବେଶ ସଂରକ୍ଷଣ ପରସ୍ପର ସହ ଜଡ଼ିତ ଅଟନ୍ତି। ଓକେ, ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଥାଏ। ଅର୍ଥାତ୍ ଧାରଣୀୟ ବିକାଶ ହେଉଛି ଏହି ଆନ୍ଦୋଳନ ଲକ୍ଷ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀ ଶିଖର ସମ୍ମିଳନୀ ବା ଏର୍ଥ ସମିଟ୍ର ଗୁରୁତ୍ୱ କ'ଣ? ପରିବେଶ ଉନ୍ନୟନ ସମ୍ପର୍କୀୟ ଜାତିସଂଘର ସମ୍ମିଳନୀ ଧରିତ୍ରୀ ଶିଖର ସମ୍ମିଳନୀ ନାମରେ ପରିଚିତ। ଏହି ସମ୍ମିଳନୀ 1992 ମସିହା ଜୁନ୍ 3ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲର ରିଓ ଡି ଜେନେରିଓଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶ ସୁରକ୍ଷା ସମ୍ପର୍କିତ 21ଟି କାର୍ଯ୍ୟସୂଚୀ ଗୃହୀତ ହୋଇଥିଲା। ଓକେ, ବିସ୍ଥାପନ ବିରୋଧୀ ଆନ୍ଦୋଳନ କାରଣମାନ କ'ଣ? ବିସ୍ଥାପନ ବିରୋଧୀ ଆନ୍ଦୋଳନ ମୁଖ୍ୟ କାରଣମାନ ହେଲା ବିସ୍ଥାପିତ ହେବାକୁ ଥିବା ଜନସାଧାରଣଙ୍କର ଜୀବିକା ବାସସ୍ଥାନ ହରାଇବାର ଆଶଙ୍କା, 2ରେ ସଂସ୍କୃତି ଅବକ୍ଷୟର ସମ୍ଭାବନା, 3ରେ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅଭାବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ କାହିଁକି ସମାଲୋଚନା କରାଯାଇଥାଏ? ନିମ୍ନଲିଖିତ କାରଣ ଯୋଗୁଁ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ ସମାଲୋଚନା କରାଯାଇଥାଏ। କ'ଣ ପାଇଁ ସେ କାରଣ ସବୁ ନା, 1ରେ ବିକାଶ ପାଇଁ ବିସ୍ଥାପନ ଏକ ସାଧାରଣ ଘଟଣା, ଏହାକୁ ବିରୋଧ କରାଯିବା ଅନୁଚିତ। ଶିଳ୍ପାୟନ ନଦୀବନ୍ଧ ଯୋଜନା ନହେଲେ ବିକାଶ ହେବ ନାହିଁ, ଏଥିପାଇଁ ବିସ୍ଥାପନ ଅପରିହାର୍ଯ୍ୟ। ଶିଳ୍ପର ପ୍ରସାର ନହେଲେ ଆର୍ଥିକ ବିକାଶ ସମ୍ଭବ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆତଙ୍କବାଦ ବା ସନ୍ତ୍ରାସବାଦ କହିଲେ କ'ଣ ବୁଝ? ହଫମ୍ୟାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟା ଅଟେ। ଏହା ଜାତୀୟ ସଂହତିର ପ୍ରଧାନ ଅନ୍ତରାୟ ଅଟେ। କିଏ? ସନ୍ତ୍ରାସବାଦ। ପରବର୍ତ୍ତୀ ପ୍ରଶ୍ନ, ବିସ୍ଥାପନ ବା ଡିସପ୍ଲେସମେଣ୍ଟ କହିଲେ କ'ଣ ବୁଝ? ହେଲା, ଦେଶର ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥାଏ। ଏହି ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନାର କାର୍ଯ୍ୟକାରିତା ପାଇଁ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କରୁଥିବା ଅଧିବାସୀଙ୍କୁ ବାସଚ୍ୟୁତ କରାଇ ଅନ୍ୟ ଏକ ସ୍ଥାନରେ ଥଇଥାନ କରିବା ପ୍ରକ୍ରିୟାକୁ ବିସ୍ଥାପନ ବୋଲି କୁହାଯାଏ। ବିକାଶ ପାଇଁ ବିସ୍ଥାପନ ଅବଶ୍ୟମ୍ଭାବୀ ହୋଇଥିଲେ ମଧ୍ୟ ଯଥାର୍ଥ ପୁନର୍ବସତି କାର୍ଯ୍ୟକ୍ରମ ବିନା ଏହା ଜନ ଅସନ୍ତୋଷ ବୃଦ୍ଧି କରିଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ଉତ୍ତର ନା, ଦେଶରେ ଶିଳ୍ପର ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ସହନଶୀଳ ବା ଧାରଣୀୟ ବିକାଶ ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ସୂତ୍ରପାତ ହୁଏ ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ ବୋଲି କୁହାଯାଏ। ଚିଲିକା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ ଓ ନିଶବ୍ଦ ଉପତ୍ୟକା ଆନ୍ଦୋଳନ ଆଦି ଏହାର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା ପ୍ରତିଷ୍ଠା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏହିସବୁ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ଭାବେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ବାସଚ୍ୟୁତ କରି ଅନ୍ୟ ସ୍ଥାନର ଆବଶ୍ୟକ କ୍ଷତିପୂରଣ ସହ ଥଇଥାନ କରାଯିବା ଆବଶ୍ୟକ। କିନ୍ତୁ ବିକାଶ ପାଇଁ ଯୋଜନାର କାର୍ଯ୍ୟକାରିତା ଓ ତତ୍ଜନିତ ବିସ୍ଥାପନ ଏବଂ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନା ଓଡ଼ିଶାରେ ସଂଗଠିତ କେତେକ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ସୂଚନା ଦିଅ।
ଓଡ଼ିଶାରେ ଅନେକ ପରିବେଶ ସୁରକ୍ଷା ଆନ୍ଦୋଳନ ସଂଗଠିତ ହୋଇଛି। ସେଗୁଡ଼ିକ ମଧ୍ୟରୁ କେତେଗୋଟି ହେଲା ଚିଲିକା ବଞ୍ଚାଅ ଆନ୍ଦୋଳନ, ନିୟମଗିରି ପରିବେଶ ସୁରକ୍ଷା ଆନ୍ଦୋଳନ, ବାଲକୋ ହଟାଅ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ଓ ପୁଷ୍କୋ ହଟାଅ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଜାତିବାଦ କ'ଣ? କାଷ୍ଟିଜିମ୍ ଯେଉଁଟା କୁହାଯାଉଛି ନା, ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଓ ମର୍ଯ୍ୟାଦା ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଓ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଏହି ସଚେତନଶୀଳତା କ୍ଷମତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହା ଜାତିବାଦ ନାମରେ ପରିଚିତ। ଏହା ଜାତୀୟ ସଂହତିର ଶତ୍ରୁ ଅଟେ। ଭାରତରେ ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିରେ ଏହାର କୁପ୍ରଭାବ ରହିଛି। ଓକେ, ତାପରେ ପିଲାମାନେ ଦେଖ, ରାଷ୍ଟ୍ର ନିର୍ମାଣ କହିଲେ କ'ଣ ବୁଝ? ଏକ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କର ପାରମ୍ପରିକ ଓ ଆଞ୍ଚଳିକ ସଂକୀର୍ଣ୍ଣ ଆନୁଗତ୍ୟକୁ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜର ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକାଶ କଲେ ତାହାକୁ ରାଷ୍ଟ୍ର ନିର୍ମାଣ ବୋଲି କୁହାଯାଏ। ଜାତୀୟ ସଂହତି ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ମାଣର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଯୋଜନାବଦ୍ଧ ଧାରାବାହିକ ପ୍ରକ୍ରିୟାରେ ଲୋକମାନେ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଓ ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି। ଏହା ରାଷ୍ଟ୍ର ଗଠନ, ଗଣତନ୍ତ୍ର ପ୍ରତିଷ୍ଠା, ସରକାର ଗଠନ ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଓକେ, ରାଷ୍ଟ୍ର ନିର୍ମାଣ ପାଇଁ ସହାୟକ ଉପାଦାନ ଗୁଡ଼ିକ କ'ଣ? ରାଷ୍ଟ୍ର ନିର୍ମାଣ ପାଇଁ ସହାୟକ ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ ଉପାଦାନ କ'ଣ ରାଷ୍ଟ୍ର ନିର୍ମାଣ ପାଇଁ ନା ଜାତୀୟ ଲକ୍ଷ୍ୟ ନିର୍ଦ୍ଧାରଣ ଓ ଏହାର ପରିପୂରଣ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ, ରାଷ୍ଟ୍ରୀୟ ସୁଦକ୍ଷ ନେତୃତ୍ୱ, ତିନିରେ ଜନସଚେତନଶୀଳତା ଓ ଶିକ୍ଷାର ପ୍ରସାର, ଅର୍ଥନୈତିକ ବିକାଶ ଓ ସାମାଜିକ ନ୍ୟାୟ, ଜାତୀୟ ରାଜନୈତିକ ସଂସ୍କୃତି ଓ ଲୋକମାନଙ୍କର ସ୍ୱେଚ୍ଛାକୃତ ସମର୍ଥନ। ତାପରେ ଦେଖ ପିଲାମାନେ, ଆଞ୍ଚଳିକତାବାଦର କାରଣ ଗୁଡ଼ିକ କ'ଣ? ଆଞ୍ଚଳିକତାବାଦର କାରଣ ଗୁଡ଼ିକ ହେଉଛି ସାମ୍ବିଧାନିକ ପ୍ରତିଶ୍ରୁତି ଓ ନିର୍ଦ୍ଦେଶ ପାଳନରେ ସରକାରଙ୍କ ଅବହେଳା, ରାଷ୍ଟ୍ରର ବିଭିନ୍ନ ଅଞ୍ଚଳ ମଧ୍ୟରେ ଅସନ୍ତୁଳିତ ବିକାଶ, ଆଞ୍ଚଳିକ ଦଳମାନଙ୍କର ଭୋଟ ରାଜନୀତିର କୁପ୍ରଭାବ, ଭାଷାଗତ ସ୍ୱାତନ୍ତ୍ର୍ୟ ଓ ଭୂମିପୁତ୍ର ନୀତି, ବିରେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ପ୍ରୀତି ଏବଂ ଅନ୍ୟ ଅଞ୍ଚଳ ପ୍ରତି ଶତ୍ରୁତା ଭାବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଞ୍ଚଳିକତାବାଦର ବିଭିନ୍ନ ସ୍ୱରୂପ ଦର୍ଶାଅ। ଭାରତରେ ଆଞ୍ଚଳିକତାବାଦର ନିମ୍ନୋକ୍ତ ମୁଖ୍ୟ ସ୍ୱରୂପ ରହିଛି, ସେଗୁଡ଼ିକ କ'ଣ କ'ଣ ନା, ଏକରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଷ୍ଟ୍ର ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଆନ୍ତଃରାଜ୍ୟ ବିବାଦ ଏବଂ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର କ୍ଷମତା ଦାବି। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ପଲିଟିକାଲ ସାଇନ୍ସର ୟୁନିଟ୍ 4ର 2 ମାର୍କିଆ ଆଉ 3 ମାର୍କିଆ ପ୍ରଶ୍ନପତ୍ର। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଓକେ, ରହୁଛି, thank you.